Hi friends, welcome back to my channel ଜ୍ଞାନଲୋଭାନ DS life. So friends, ଆପଣମାନେ ଛୁଇଁ ଆଳୁ ତରକାରୀ ଖାଇ ବୋର୍ ହେଇଗଲେଣି କି? ଚାଲନ୍ତୁ ଆଜି ଛୁଇଁ ଆଳୁରେ ଗୋଟେ ନୂଆ ରେସିପି ଟ୍ରାଏ କରିବା। ମୁଁ ଏଠି ଦେଖନ୍ତୁ ଛୁଇଁ ଆଳୁ ଆଉ ଟମାଟୋକୁ କାଟିକି ନେଇଯାଇଛି, ଆଉ ତା ସହିତ ମଧ୍ୟ କିଛି ବଡ଼ି ବି ନେଇଛି। ଗୋଟେ ପ୍ୟାନ୍ରେ ଏବେ ଅଏଲ୍ ଗରମ କରି ପ୍ରଥମେ ବଡ଼ିକୁ ଭଲ ଭାବେ ଭାଜି ନେବା। ବଡ଼ିଟି ଭାଜି ହେଇଗଲା ପରେ ଆମେ ବଡ଼ିକୁ ବାହାର କରି ସେଇ ତେଲରେ ଆଳୁକୁ ଭଲ ଭାବେ ଭାଜି ନେବା। ଏବେ ଆମେ ଆଳୁକୁ ବାହାର କରି ସେଇ ତେଲରେ ଛୁଇଁକୁ ଭାଜି ନେବା। ଥରେ ଏମିତି ଆପଣମାନେ ଭାଜିକି ବନେଇକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ଛୁଇଁଟି ହେଇଯାଇଛି। ଛୁଇଁକୁ ଏବେ ବାହାର କରିନେବା ଆଉ ତା ପାଇଁ ମସଲା ପ୍ରିପେୟାର କରିବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଟମାଟୋ, ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା, 2 ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା, ଏସବୁକୁ ଏବେ ମିକ୍ସ କରି ଭଲ ଭାବେ ପେଷ୍ଟ ବନେଇଦେବା। ଏବେ ବଳକା ତେଲରେ ଗୋଟେ ଚାମଚ ଜିରା ପକାଇ ଦିଅନ୍ତୁ। ଜିରା ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇ ନେବା। ଏବେ ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ହାଲକା ଟିକେ କଷି ନେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ତ ସିଝିଗଲାଣି। ଏବେ ଆମେ ବନେଇକି ରଖିଥିବା ପେଷ୍ଟକୁ ତା ଦେହରେ ପକାଇ ନେବା ଆଉ ତାକୁ ବି ହାଲକା ଟିକେ କଷି ନେବା। ଏବେ ତା ଦେହରେ ଗୋଟେ ଚାମଚ ସଲ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବେ ଟିକେ କଷି ନେବା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଠି ଆମେ ଭାଜିକି ରଖିଥିବା ବଡ଼ି, ଆଳୁ, ଛୁଇଁ ଆଉ କଞ୍ଚା ଟମାଟୋକୁ ତା ଦେହରେ ମିକ୍ସ କରିନେବା। ଏବେ ଆମେ ତା ଦେହରେ ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର କରିଟି ଏକଦମ ରେଡ଼ି ହେଇଗଲାଣି। ଆଉ ବେଶୀ ତାକୁ ଆମେ ଫୁଟେଇବାନି, କାରଣ ଆମେ ସବୁ ଜିନିଷ ଅଲରେଡ଼ି ଭାଜିକି ନେଇଥିଲେ। ତ ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା ଛୁଇଁ ଆଳୁ ତରକାରୀ। ଆପଣମାନେ ଥରେ ଏଇ ରେସିପିଟି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ଗୋଟେ ନୂଆ ସ୍ୱାଦ ଖାଇବା ପାଇଁ ମିଳିବ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, bye bye.